ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଆପଣଙ୍କର ଏକ୍ସ ପାର୍ଟନର ଆପଣଙ୍କ ବିଷୟରେ ବର୍ତ୍ତମାନ କ'ଣ ଭାବୁଛନ୍ତି, କ'ଣ ରିଏଲାଇଜେସନ୍ ଆସିଛି ତାଙ୍କ ଭିତରେ ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେଇ। ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ ଆଉ କଲେକ୍ଟିଭ୍ ରିଡ଼ିଂ, ସେଥିପାଇଁ ଯେତେବେଳେ ଏଇ ରିଡ଼ିଂ ଆପଣଙ୍କୁ ମିଳିବ ଆପଣ ଏଇ ରିଡ଼ିଂକୁ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆପଣଙ୍କ ଏକ୍ସ ପାର୍ଟନର ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେବା ପରେ ତାଙ୍କ ଭିତରେ କ'ଣ ରିଏଲାଇଜେସନ୍ ଆସିଛି। Okay, first card, Seven of Pentacles. First message ମୋତେ ଏଇଟା ମିଳୁଛି ଯେ ସେ ଆପଣଙ୍କ ଭ୍ୟାଲ୍ୟୁକୁ ଫାର୍ଷ୍ଟ ବୁଝିପାରିଛନ୍ତି, ଆପଣଙ୍କ ଭ୍ୟାଲ୍ୟୁ କ'ଣ। ତାଙ୍କ ଲାଇଫ୍ରେ ଥିବା ଟାଇମ୍ ସେ ମେ ବି ଏତେ ଫୋକସ୍ କରିନଥିଲେ, ସେ ଏତେ ଭଲ ଭାବରେ ଚିନ୍ତା କରୁନଥିଲେ, କିନ୍ତୁ ଡିଷ୍ଟାନ୍ସ ହେବା ପରେ ସେ ବୁଝିପାରିଛନ୍ତି ଆପଣଙ୍କର ଭ୍ୟାଲ୍ୟୁ ବହୁତ ଅଧିକ ଅଛି ତାଙ୍କ ଲାଇଫ୍ରେ, ଯାହାକୁ ସେ ଇଗ୍ନୋର କରିଥିଲେ। ଦେଖନ୍ତୁ, ସିକ୍ସ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଆପଣ ତାଙ୍କଠାରୁ ଡିଷ୍ଟାନ୍ସ ହେବା ପରେ ଗୋଟେ ବହୁତ ବଡ଼ ଲେସନ୍ ତାଙ୍କୁ ଶିଖେଇଛନ୍ତି, ଆଉ ତାଙ୍କ ପାଇଁ ବଡ଼ ଲେସନ୍ଟି ହେଉଛି ଯେ ସେ ଏମିତି ଜଣେ ପର୍ସନ୍ ହରେଇଛନ୍ତି ଯାହାକୁ ସେ କେବେ ବି ତାଙ୍କ ଲାଇଫ୍ରେ ଆଉ ପାଇପାରିବେ ନାହିଁ। ମୋତେ ଏମିତି ହିଁ ଫିଲ୍ ହେଉଛି ଯେ ତାଙ୍କୁ ଲାଗୁଛି ସେ ଗୋଟେ ବହୁତ ବଡ଼ ଲସ୍କୁ ଫେସ୍ କରିଛନ୍ତି, କାହିଁକିନା ସେ ସେଇ ଟାଇମ୍ରେ ଠିକ୍ ଡିସିଜନ୍ ନେଇପାରିଲେ ନାହିଁ, ଠିକ୍ ଭାବରେ ଚିନ୍ତା କରିପାରିଲେ ନାହିଁ, ଆଉ ନିଜର ବୋକାମି ପାଇଁ ହିଁ ସେ ଏମିତି ସିଚୁଏସନ୍ରେ ଫସିଛନ୍ତି। ଆଉ ଏମିତି ସିଚୁଏସନ୍ ତାଙ୍କ ଲାଇଫ୍ରେ ଆସିଛି ଯେଉଁଠି ଆପଣ ତାଙ୍କୁ ମାନେ ତାଙ୍କୁ ଛାଡ଼ି ମୁଭ୍ ଅନ୍ ହେଇଛନ୍ତି ଆଉ ଲାଇଫ୍ରେ ଆଗକୁ ବଢ଼ିଛନ୍ତି। କାହିଁକିନା ସିଏ ଆପଣଙ୍କୁ ଦେଖି ବୁଝିପାରୁଛନ୍ତି ଯେ ଆପଣଙ୍କ ଭିତରେ କିଛି କମି ନାହିଁ, କମି ତାଙ୍କ ଭିତରେ ଅଛି। ଆଉ ସେଇ ଜିନିଷକୁ ନେଇ କେଉଁଠି ନା କେଉଁଠି ମନରେ ଦୁଃଖ ମଧ୍ୟ ରହିଛି, ଯାହାକୁ ସେ ଶୋ କରୁନାହାନ୍ତି। ଆପଣଙ୍କ ଏନର୍ଜି ବହୁତ ରୟାଲ ଏନର୍ଜି ଅଛି, କିଙ୍ଗ କୁଇନ୍ ବାଲା ଏନର୍ଜି ଅଛି ଆପଣଙ୍କର। ତ ଆପଣଙ୍କ ଭିତରେ କିଛି କମି ନାହିଁ, ସେ ଏମିତି ଫିଲ୍ କରୁଛନ୍ତି। ଯାହା ବି ଭୁଲ ହେଇଛି କେଉଁଠି ନା କେଉଁଠି ତାଙ୍କର ହିଁ ଅଧିକ ଭୁଲ ଥିଲା, ଏଇଟାକୁ ସେ ବୁଝିପାରୁଛନ୍ତି। ତ ଯେତେବେଳେ ଆପଣ ତାଙ୍କ ପାଖରେ ଥିଲେ ସେ ଆପଣଙ୍କ ଭ୍ୟାଲ୍ୟୁକୁ ବୁଝିପାରିଲେ ନାହିଁ, କିନ୍ତୁ ଯେମିତି ଆପଣ ତାଙ୍କଠାରୁ ଡିଷ୍ଟାନ୍ସ ହେଇଗଲେ, ଆପଣ ନିଜ ଏନର୍ଜିକୁ ତାଙ୍କଠାରୁ ଆଣିଦେଲେ ଆଉ ନିଜେ ନିଜର ଏନର୍ଜିକୁ ନିଜ ଉପରେ ହିଁ ଇନଭେଷ୍ଟ କରିଛନ୍ତି ଆଉ ଲାଇଫ୍ରେ ଆଗକୁ ବଢ଼ୁଛନ୍ତି। ଏଇ ଜିନିଷକୁ ଦେଖି ସେ ଏବେ ବୁଝିପାରୁଛନ୍ତି ଯେ ଆପଣ ତାଙ୍କ ପାଇଁ ଆକ୍ଚୁଆଲି ବହୁତ କିଛି କରିଛନ୍ତି, ଇମୋସନାଲି, ମେଣ୍ଟାଲି ଆଉ ବହୁତ ସପୋର୍ଟ କରିଛନ୍ତି, ଫାଇନାନ୍ସିଆଲି ମଧ୍ୟ ଆପଣ ମେ ବି ତାଙ୍କୁ ସପୋର୍ଟ କରିଛନ୍ତି। କେମିତି ତାଙ୍କ କ୍ୟାରିୟରରେ ଭଲ କରିବେ, ଲାଇଫ୍ରେ କେମିତି ଆଗକୁ ବଢ଼ିବେ, କେମିତି ତାଙ୍କ ଲାଇଫ୍ରେ ଷ୍ଟେବିଲିଟି ଆସିବ, ଏଇ ଜିନିଷକୁ ନେଇ ପାଷ୍ଟରେ ଆପଣ ବହୁତ ତାଙ୍କୁ ଗାଇଡ଼ କରିଛନ୍ତି, ବହୁତ ଆଡ଼ଭାଇସ୍ ଦେଇଛନ୍ତି ଆଉ ବହୁତ ମୋଟିଭେଟ୍ ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ଲାଇଫ୍ରେ ସେମିତି କେହି ପର୍ସନ୍ ନାହାନ୍ତି ଯିଏ ତାଙ୍କୁ ମୋଟିଭେଟ୍ କରିପାରିବେ। ତ ସେଇ ମୋଟିଭେସନ୍କୁ ସେ ମିସ୍ କରୁଛନ୍ତି। ଜଣେ ନିଜ ଲୋକକୁ ହରେଇବାର ଦୁଃଖ ତାଙ୍କୁ ଫିଲ୍ ହେଉଛି। ସିକ୍ସ ଅଫ୍ କପ୍ସ ମିସ୍ କରୁଛନ୍ତି ଆପଣଙ୍କୁ, ରିୟୁନିୟନ୍ କରିବାକୁ ଚାହୁଁଛନ୍ତି। ଯେତେବେଳେ ସେ ଏକୁଟିଆ ବସୁଛନ୍ତି ଆପଣଙ୍କ ବିଷୟରେ ସେ ଭାବୁଛନ୍ତି, ଆପଣଙ୍କ କଥା ତାଙ୍କୁ ମନେ ପଡ଼ୁଛି। ତାଙ୍କୁ ଲାଗୁଛି ଯେମିତି ସେ ଗୋଟେ ଭଲ କ୍ଲୋଜ୍ ଫ୍ରେଣ୍ଡକୁ ହରେଇ ଦେଇଛନ୍ତି। ମେ ବି ଆପଣ ଦୁଇ ଜଣଙ୍କ ରିଲେସନ୍ ଫାର୍ଷ୍ଟ ଫ୍ରେଣ୍ଡସିପ୍ରୁ ଷ୍ଟାର୍ଟ ହେଇଥିଲା, ତ ସେ ଫ୍ରେଣ୍ଡସିପ୍ର ଟାଇମ୍ ଆପଣ ଦୁଇ ଜଣ କେମିତି କ୍ଲୋଜ୍ ଆସିଥିଲେ ସେଇ ଜିନିଷକୁ ମଧ୍ୟ ସେ ମିସ୍ କରୁଛନ୍ତି। କେମିତି ସବୁ ସିଚୁଏସନ୍ କ୍ରିଏଟ୍ ହେଇଥିଲା, କ'ଣ ଭଲ ଥିଲା, କ'ଣ ଖରାପ ସିଚୁଏସନ୍ ହେଇଥିଲା, ସେ ସବୁକୁ ସେ ମିସ୍ କରୁଛନ୍ତି। ତାପରେ ଟେନ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ତ ତାପରେ ତାଙ୍କୁ ଯେତେବେଳେ ମନେ ପଡ଼ୁଛି ଯେ ତାଙ୍କର ଭୁଲ ପାଇଁ ରିଲେସନ୍ଟି ଭାଙ୍ଗିଗଲା, ସେଇ ଜିନିଷକୁ ନେଇ ବହୁତ ଦୁଃଖ କରନ୍ତି। ଆଉ ଯେମିତି ଲାଗେ ତାଙ୍କୁ ମାନେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟି ତାଙ୍କ ଲାଇଫ୍ରେ ନାହିଁ, ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ତାଙ୍କ ଲାଇଫ୍ରେ ନାହିଁ, ଯାହାକୁ ସେ ସବୁବେଳେ ମିସ୍ କରିବେ। ଆଉ ସେଇ ମିସିଂ ପାର୍ଟକୁ କେହି ବି ଯେମିତି ରିପ୍ଲେସ୍ ହେଇପାରିବେ ନାହିଁ, ମାନେ ସେ ଆଉ କାହାକୁ ରିପ୍ଲେସ୍ କରିପାରିବେ ନାହିଁ। ସେ ଜାଗା, ସେ ଯାହା ଆପଣ ତାଙ୍କ ଲାଇଫ୍ରେ ଥିଲେ, ସେ ଜାଗା ସେ ଆଉ କାହାକୁ ଦେଇପାରିବେ ନାହିଁ, ଏମିତି ତାଙ୍କୁ ଫିଲ୍ ହୁଏ। ଥ୍ରୀ ଅଫ୍ ୱାନ୍ଡସ୍। ତ ମୋତେ ଲାଗୁଛି ଆପଣଙ୍କ ପାର୍ଟନର୍ ଆପଣଙ୍କୁ କମିଟମେଣ୍ଟ ଦେଇନାହାନ୍ତି କିମ୍ବା ରିଲେସନସିପ୍କୁ ଆଗକୁ ବଢ଼ିବା ପାଇଁ କିଛି ଆକ୍ସନ୍ ନେଇନାହାନ୍ତି। ଆପଣ ବହୁତ ୱେଟ୍ କରିଥିଲେ, କିନ୍ତୁ ସେମିତି କିଛି ବି ଆକ୍ସନ୍ ସେ ନେଲେ ନାହିଁ ଆପଣଙ୍କ ପାଇଁ, ସେଥିପାଇଁ ଆପଣ ମେ ବି ମୁଭ୍ ଅନ୍ ହେଇଛନ୍ତି। ରିଲେସନସିପ୍ରେ ଆପଣଙ୍କୁ କମିଟମେଣ୍ଟ ମିଳିଲା ନାହିଁ, ଷ୍ଟେବିଲିଟି ମିଳିଲା ନାହିଁ, ସିକ୍ୟୁରିଟି ମିଳିଲା ନାହିଁ, ସେଥିପାଇଁ ମେ ବି ଆପଣ ତାଙ୍କ ପାଇଁ ବହୁତ ୱେଟ୍ କରିଛନ୍ତି। ତାପରେ ହିଁ ସିଚୁଏସନ୍ ଖରାପ ହେଇଛି, ତାପରେ ହିଁ ଏମିତି ଟାୱାର ମୁମେଣ୍ଟ ଆସିଛି ଆପଣ ଦୁଇ ଜଣଙ୍କ ଲାଇଫ୍ରେ। ତ ସେ ଜାଣିପାରୁଛନ୍ତି ଯେ ତାଙ୍କର ଭୁଲ ପାଇଁ ହିଁ ଆପଣ ତାଙ୍କୁ ଛାଡ଼ିକି ଯାଇଛନ୍ତି। ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ତ ସିଏ ଯେତେବେଳେ ସିଚୁଏସନ୍ ସିରିୟସ୍ ହେଲା, ଯେତେବେଳେ ତାଙ୍କୁ ଷ୍ଟ୍ରଙ୍ଗ ଆକ୍ସନ୍ ନେବାର ଥିଲା, ସେଇ ଟାଇମ୍କୁ ହିଁ ସେ ପଛଘୁଞ୍ଚା ଦେଇଛନ୍ତି। ସେଇ ଟାଇମ୍କୁ ସେ ଭଲରେ ରେସ୍ପନ୍ସ କରିନାହାନ୍ତି, ସେଇ ଟାଇମ୍କୁ ସେ ଆପଣଙ୍କ ସହିତ ଭଲସେ କଥାବାର୍ତ୍ତା ହେଇନାହାନ୍ତି। ତ ସେ ବୁଝିପାରୁଛନ୍ତି ତାଙ୍କରି ଭୁଲ ପାଇଁ ହିଁ ଏସବୁ ହେଇଛି। ତ ସିଏ ମାନେ ପଛଘୁଞ୍ଚା ଦେଇଛନ୍ତି, ଏଇ ଜିନିଷ ସେ ଜାଣିଛନ୍ତି, ଆଉ ସେଥିପାଇଁ ଏଇ କନେକ୍ସନ୍ଟି ଭାଙ୍ଗିଗଲା। ଏଇ ରିଏଲାଇଜେସନ୍ ତାଙ୍କ ଭିତରେ ଅଛି ଯେ ଭୁଲ ଆପଣଙ୍କର ନୁହେଁ, ଅଧିକାଂଶ ଭୁଲ ତାଙ୍କ ଯୋଗୁଁ ହିଁ ଏମିତି ହେଇଛି, ସେଟାକୁ ବୁଝିପାରୁଛନ୍ତି। ଆଉ କ'ଣ ଏକ୍ସଟ୍ରା ମେସେଜ୍ ଅଛି ଚାଲନ୍ତୁ ଦେଖିବା, ସେ ଆଉ କ'ଣ ଭାବୁଛନ୍ତି ଆପଣଙ୍କ ବିଷୟରେ। Okay, I want to fix our connection. ତ ଆପଣଙ୍କ ସହିତ ତାଙ୍କ କନେକ୍ସନ୍କୁ ସେ ପୁଣି ଥରେ ଠିକ୍ କରିବାକୁ ଚାହୁଁଛନ୍ତି, ଫିକ୍ସ କରିବାକୁ ଚାହୁଁଛନ୍ତି, ପୁଣି ଥରେ ଆପଣଙ୍କ ସହିତ ସବୁକିଛି ଠିକ୍ କରିବାକୁ ଚାହୁଁଛନ୍ତି। ରନର୍ ଦେଖନ୍ତୁ, ଏଇ କାର୍ଡ଼ ଆଉ ଏଇ କାର୍ଡ଼ ଦେଖନ୍ତୁ, ରନ୍। ତ ସିଏ I don't want to run away. ତ ସିଏ ଫାର୍ଷ୍ଟ ପଛଘୁଞ୍ଚା ଦେଇଥିଲେ, ଯେତେବେଳେ ତାଙ୍କର ରହିବା ଆବଶ୍ୟକ ଥିଲା, ତାଙ୍କର ବୁଝିବା ଆବଶ୍ୟକ ଥିଲା, ସେଇ ଟାଇମ୍କୁ ସେ ସେଇ ଜିନିଷକୁ ବୁଝିଲେ ନାହିଁ, ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିଲେ ନାହିଁ, ଯେମିତି ପଛଘୁଞ୍ଚା ଦେଇଛନ୍ତି, ପଛକୁ ଫେରି ଯାଇଛନ୍ତି। ବର୍ତ୍ତମାନ ସେ ଚାହୁଁଛନ୍ତି ଯେ ଆଉ ସେ ପଛକୁ ଫେରିବେ ନାହିଁ, ବର୍ତ୍ତମାନ ସେ ଷ୍ଟ୍ରଙ୍ଗ ଆକ୍ସନ୍ ନେବେ। କିନ୍ତୁ ତାଙ୍କୁ ଲାଗୁଛି ଆପଣ ମୁଭ୍ ଅନ୍ ହେଇସାରିଛନ୍ତି ଆଉ ଆପଣ ଇଣ୍ଟରେଷ୍ଟେଡ଼୍ ନାହାନ୍ତି, କେଉଁଠି ନା କେଉଁଠି ଆପଣ ଆଉ ତାଙ୍କୁ ସେକେଣ୍ଡ ଚାନ୍ସ ଦେବେନି, ଏଇ ଜିନିଷର ଡର ମଧ୍ୟ ତାଙ୍କ ମନରେ ରହିଛି। Ego, I let my pride get in the way of our connection. ତ କେଉଁଠି ନା କେଉଁଠି ଇଗୋ ଆସିଯାଇଛି ତାଙ୍କୁ, ସେଇ ଟାଇମ୍ରେ ସେ ଇଗୋରେ କିଛି କରିଲେ ନାହିଁ, ଇଗୋ ଆଉ ପ୍ରାଇଡ଼୍ ତାଙ୍କୁ ଅଟକେଇଥିଲା। ବର୍ତ୍ତମାନ ମଧ୍ୟ ସେ ଭାବୁଛନ୍ତି ଆକ୍ସନ୍ ନେବା ପାଇଁ, କିନ୍ତୁ ତାଙ୍କ ଇଗୋ ତାଙ୍କୁ ଆଲାଉ କରୁନି ଯେ ସେ ଆପଣଙ୍କୁ ଆସି ଫାର୍ଷ୍ଟ କହିବେ ଆଉ କିଛି ଆକ୍ସନ୍ ନେବେ। Confusion, I feel unclear about where we stand. ତ ସିଏ ଏପର୍ଯ୍ୟନ୍ତ ମଧ୍ୟ ଡାଉଟ୍ରେ ଅଛନ୍ତି, ତାଙ୍କ ଭିତରେ ସେ କ୍ଲାରିଟି ଆସିନି ଯେ ସେ ବର୍ତ୍ତମାନ କେଉଁଠି ଅଛନ୍ତି, ତାଙ୍କ ଲାଇଫ୍ରେ କ'ଣ କରୁଛନ୍ତି, ଏ କନେକ୍ସନ୍କୁ ସେ ଠିକ୍ କରିବେ ନା ନାହିଁ, ଏ କନେକ୍ସନ୍କୁ କେମିତି ଠିକ୍ କରିବେ, ଆକ୍ସନ୍ କିଛି ନେଇପାରିବେ ନା ନାହିଁ, ମାନେ ଏପର୍ଯ୍ୟନ୍ତ କ୍ଲିଅର୍ ନାହିଁ ତାଙ୍କ ମାଇଣ୍ଡ, କ୍ଲାରିଟି ନାହିଁ ତାଙ୍କ ଭିତରେ। ତ ସେଥିପାଇଁ ସେ ମଧ୍ୟ କିଛି କରିପାରୁନାହାନ୍ତି। New chapter, I am trying to move on. ତ କିଛି ବୁଝିପାରୁନାହାନ୍ତି, ସେଥିପାଇଁ ସେ ମୁଭ୍ ଅନ୍ କରିବାକୁ ମଧ୍ୟ ଭାବୁଛନ୍ତି। ମାନେ ସେ ବହୁତ ଟ୍ରାଏ କରୁଛନ୍ତି ତାଙ୍କ ତରଫରୁ ମୁଭ୍ ଅନ୍ କରିବା ପାଇଁ, କାହିଁକି ନା ତାଙ୍କୁ ଲାଗୁଛି ଆପଣ ମୁଭ୍ ଅନ୍ ଅଲରେଡ଼ି କରିସାରିଛନ୍ତି, ସେଥିପାଇଁ ସେ ଯେତେ ଟ୍ରାଏ କଲେ ମଧ୍ୟ ସେ ଆପଣଙ୍କୁ ଆଉ କେବେ ପାଇପାରିବେ ନାହିଁ। ଏଇ ଜିନିଷଟି ତାଙ୍କ ମନରେ ରିଗ୍ରେଟ୍ ହେଇ ରହିଯାଇଛି। ଦେଖନ୍ତୁ, ବଟମ୍ ଅଫ୍ the କାର୍ଡ଼ରେ ଆସିଛି କ'ଣ? Secret, I have not told you everything. ତ ବହୁତ କିଛି ଅଛି ତାଙ୍କ ମନରେ ଯାହା ସେ କହିପାରିଲେ ନାହିଁ। ଆପଣ ଦୁଇ ଜଣ ଡିଷ୍ଟାନ୍ସ ହେଇଗଲେ, କିନ୍ତୁ ସେଇ ଜିନିଷଟି ସେ ଆପଣଙ୍କୁ କହିପାରିଲେ ନାହିଁ। ତ ଏଇ ଜିନିଷ, ଏଇ କଥାଟି ତାଙ୍କ ମନରେ ରହିଯାଇଛି ଆଉ ଏଇ ରିଗ୍ରେଟ୍ ଯେମିତି ତାଙ୍କ ଲାଇଫ୍ରେ ସବୁବେଳେ ରହିବ, ଏ ଜିନିଷଟି ରହିଛି। କିନ୍ତୁ ହଁ, ତାଙ୍କୁ ବହୁତ କିଛି କହିବାର ଅଛି ଆପଣଙ୍କୁ, ବହୁତ କିଛି ସିକ୍ରେଟ୍ ସେ ଲୁଚେଇକି ରଖିଛନ୍ତି ଯାହା ସେ ଆପଣଙ୍କୁ କେବେ ବି କହିନାହାନ୍ତି। ତ ୟେସ୍, ତାଙ୍କ ଇଗୋ ତାଙ୍କୁ ଆଲାଉ କରୁନି କନେକ୍ସନ୍କୁ ଆଗକୁ ବଢ଼େଇବା ପାଇଁ, କିଛି ଆକ୍ସନ୍ ନେବା ପାଇଁ। ମୁଁ ଦେଖିବାକୁ ଚାହିଁବି ଯେ ସେ ଫ୍ୟୁଚର୍ରେ ଆସିବେ ନା ନାହିଁ, ଆକ୍ସନ୍ ନେବେ ନା ନାହିଁ ଆପଣଙ୍କ ପାଇଁ। ଯେଉଁମାନେ ମୁଭ୍ ଅନ୍ କରିଦେଇଛନ୍ତି ସେମାନଙ୍କ ପାଇଁ ନୁହଁ, କିନ୍ତୁ ଯେଉଁମାନେ ୱେଟ୍ କରିଛନ୍ତି ସେମାନଙ୍କ ପାଇଁ ତାଙ୍କ ଏକ୍ସ ପାର୍ଟନର୍ ତାଙ୍କ ଆପ୍ରୋଚ୍ କରିବେ ନା ନାହିଁ, କିଛି ଆକ୍ସନ୍ ନେବେ ନା ନାହିଁ ଫ୍ୟୁଚର୍ରେ। Justice, Three of Pentacles. Okay, ମୁଁ ବୁଝିଗଲି। ହଁ, ତ ଯେଉଁମାନେ ୱେଟ୍ କରିଛନ୍ତି, ଆପଣ ୱେଟ୍ କରିଛନ୍ତି, କିନ୍ତୁ ଆପଣଙ୍କ ପାଇଁ ଏଇ ଗାଇଡ଼େନ୍ସ ଅଛି ଯେ ଆପଣ ନିଜ ତରଫରୁ ଆକ୍ସନ୍ ନିଅନ୍ତୁ ନାହିଁ। ଯଦି ସେ ଆସିବାକୁ ଚାହିଁବେ, ସେ ନିଜେ ହିଁ ଆସିବେ। ଆଉ କେଉଁଠି ନା କେଉଁଠି ଏଠି ଅନ୍ୟ ଲୋକମାନଙ୍କର ଇନଭଲଭମେଣ୍ଟ ରହିବ। ଯଦି ରିୟୁନିୟନ୍ ହେବ ଆପଣ ଦୁଇ ଜଣଙ୍କ ଭିତରେ, ତାହେଲେ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ଙ୍କ କିଛି ଇନଭଲଭମେଣ୍ଟ ରହିବ। ମାନେ ସେ ଫାର୍ଷ୍ଟ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ମନେଇବେ, ଆପଣଙ୍କ ଫ୍ରେଣ୍ଡସ୍ଙ୍କ ହେଲ୍ପ ନେଇ ସେ ଆପଣଙ୍କ ଲାଇଫ୍ରେ ପୁଣି ଥରେ ରିଟର୍ଣ୍ଣ ହେବାକୁ ଟ୍ରାଏ କରିବେ। ତ କିଛି ଜଣଙ୍କ ପାଇଁ ଏଠି ଡେଫିନେଟଲି ଅଛି ଯେ ଜଷ୍ଟିସ୍ର କାର୍ଡ଼ରୁ ସେ ଆସିବେ, ପୁଣି ଥରେ ରିଲେସନ୍କୁ ବାଲାନ୍ସ କରିବାକୁ ଚେଷ୍ଟା କରିବେ, ସବୁକିଛି ଠିକ୍ କରିବାକୁ ଚେଷ୍ଟା କରିବେ। ଆଉ ଏଥିରେ ସେ ଆପଣଙ୍କର ଫ୍ରେଣ୍ଡମାନଙ୍କର ହେଲ୍ପ ନେଇପାରନ୍ତି। ଅନ୍ୟ ଲୋକମାନଙ୍କ ଇନଭଲଭମେଣ୍ଟ ମୋତେ ଏଠି ଦେଖାଯାଉଛି। ଓକେ, ତ ୟେସ୍, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଆପଣଙ୍କୁ କିଛି ଗାଇଡ଼େନ୍ସ, କିଛି ମେସେଜ୍ ରିସିଭ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।